ଆଜି ରାଜସ୍ୱ ମନ୍ତ୍ରୀ ନିଶ୍ଚିନ୍ତ କୋଇଲି ବ୍ଲକ ଗସ୍ତ ସମୟରେ ଅନେକ ଲୋକ ଯିବା ବାଟରେ ତାଙ୍କୁ ଭେଟି ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ବିଭିନ୍ନ ଅନିୟମିତତା ଓ ଜନସାଧାରଣଙ୍କୁ ତ୍ୱରିତ ସେବା ଦେବା ପରିବର୍ତ୍ତେ ଖରାପ ବ୍ୟବହାର ପ୍ରଦର୍ଶନ କରିବା ଓ ବିଭିନ୍ନ ସରକାରୀ ଜମି ସଂରକ୍ଷଣ ଆଳରେ ମିଥ୍ୟା କାଗଜପତ୍ର ଦର୍ଶାଇ ତାର ଜାଲି ବାଡ଼ ଦେବା ବାବଦରେ ଲକ୍ଷ ଲକ୍ଷ ଟଙ୍କା ଅର୍ଥ ତୋଷାରପାତ ହୋଇଥିବା ନେଇ ଅଭିଯୋଗ ହୋଇଛି।
କୌଶଳକୁ ବ୍ୟବହାର କରିକରି, ଟେକ୍ନୋଲୋଜିକୁ ବ୍ୟବହାର କରିକରି ଯେମିତି ଲୋକ
ସେଭଳି ନିଶ୍ଚିନ୍ତ କୋଇଲି ତହସିଲଦାର ତହସିଲ କ୍ୱାର୍ଟରରେ ନ ରହି ଭୁବନେଶ୍ୱରରୁ ଯିବା ଆସିବା କରିବା ସହିତ ବ୍ୟକ୍ତିଗତ କାମରେ ସରକାରୀ ଗାଡ଼ି ବ୍ୟବହାର କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଜମି ପଟ୍ଟାର ମ୍ୟୁଟେସନ କରିବାରେ ତହସିଲଦାର କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
କୌଶଳକୁ ବ୍ୟବହାର କରିକରି, ଟେକ୍ନୋଲୋଜିକୁ ବ୍ୟବହାର କରିକରି ଯେମିତି ଲୋକ
ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଲିଖିତ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୌଶଳକୁ ବ୍ୟବହାର କରିକରି, ଟେକ୍ନୋଲୋଜିକୁ ବ୍ୟବହାର କରିକରି ଯେମିତି ଲୋକ
ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କ ବିରୁଦ୍ଧରେ ମାଳମାଳ ଅଭିଯୋଗ ଶୁଣି ତାଜୁବ ରାଜସ୍ୱ ମନ୍ତ୍ରୀ। ଆଜି ରାଜସ୍ୱ ମନ୍ତ୍ରୀ ନିଶ୍ଚିନ୍ତ କୋଇଲି ବ୍ଲକ ଗସ୍ତ ସମୟରେ ଅନେକ ଲୋକ ଯିବା ବାଟରେ ତାଙ୍କୁ ଭେଟି ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ବିଭିନ୍ନ ଅନିୟମିତତା ଓ ଜନସାଧାରଣଙ୍କୁ ତ୍ୱରିତ ସେବା ଦେବା ପରିବର୍ତ୍ତେ ଖରାପ ବ୍ୟବହାର କରିବା ଏବଂ ସରକାରୀ ଜମି ସଂରକ୍ଷଣ ଆଳରେ ମିଥ୍ୟା କାଗଜପତ୍ର ଦର୍ଶାଇ ଏସବୁ ବାବଦରେ ଲକ୍ଷ ଲକ୍ଷ ଅର୍ଥ ତୋଷାରପାତ କରିଥିବା ନେଇ ଅଭିଯୋଗ ହୋଇଛି।
କୌଶଳକୁ ବ୍ୟବହାର କରିକରି, ଟେକ୍ନୋଲୋଜିକୁ ବ୍ୟବହାର କରିକରି ଯେମିତି ଲୋକ
ନିଶ୍ଚିନ୍ତ କୋଇଲି ତହସିଲଦାର ତହସିଲ କ୍ୱାର୍ଟରରେ ନ ରହି ଭୁବନେଶ୍ୱରରୁ ଯିବା ଆସିବା କରିବା ସହିତ ବ୍ୟକ୍ତିଗତ କାମରେ ସରକାରୀ ଗାଡ଼ି ବ୍ୟବହାର କରୁଥିବା ଲୋକ ବି ଅଭିଯୋଗ କରିଛନ୍ତି।
କୌଶଳକୁ ବ୍ୟବହାର କରିକରି, ଟେକ୍ନୋଲୋଜିକୁ ବ୍ୟବହାର କରିକରି ଯେମିତି ଲୋକ
ଆଜି ଯେତେବେଳେ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କ ବିରୁଦ୍ଧରେ ମାଳମାଳ ଅଭିଯୋଗ ନିଜେ ଶୁଣିଛନ୍ତି ରାଜସ୍ୱ ମନ୍ତ୍ରୀ, ସେ ବି ତାଜୁବ ହୋଇଛନ୍ତି। ଏବଂ ବର୍ଷ ବର୍ଷ ଧରି କେମିତି ଏ କାର୍ଯ୍ୟ ଚାଲିଥିଲା, ଏ କେଳେଙ୍କାରୀ ଚାଲିଥିଲା, ତାକୁ ନେଇକି ମଧ୍ୟ ଗୋଟିଏ ଗୋଟିଏ ଚିଠା ସାମ୍ନାକୁ ଆସିବାରେ ଲାଗିଛି। ଆଜି ରାଜସ୍ୱ ମନ୍ତ୍ରୀ ନିଶ୍ଚିନ୍ତ କୋଇଲି ବ୍ଲକ ଗସ୍ତ ସମୟରେ ଅନେକ ଲୋକ ଯିବା ବାଟରେ ତାଙ୍କୁ ଭେଟି ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଓ ବିଭିନ୍ନ ଅନିୟମିତତା, ଜନସାଧାରଣଙ୍କୁ ତ୍ୱରିତ ସେବା ଦେବା ପରିବର୍ତ୍ତେ ଖରାପ ବ୍ୟବହାର ପ୍ରଦର୍ଶନ କରିବା, ବିଭିନ୍ନ ସରକାରୀ ଜମି ସଂରକ୍ଷଣ ଆଳରେ ମିଥ୍ୟା କାଗଜପତ୍ର ଦର୍ଶାଇ କେମିତି ଜାଲିଆତି ଚାଲିଥିଲା ଏ ଅଭିଯୋଗ କରିଛନ୍ତି ଲୋକେ।
କୌଶଳକୁ ବ୍ୟବହାର କରିକରି, ଟେକ୍ନୋଲୋଜିକୁ ବ୍ୟବହାର କରିକରି ଯେମିତି ଲୋକ
ସେପଟେ ତହସିଲଦାର କେମିତି ନିଜ କ୍ୱାର୍ଟରରେ ନ ରହି ଭୁବନେଶ୍ୱରରୁ ଯାଆସ କରୁଛନ୍ତି, ବ୍ୟକ୍ତିଗତ କାମରେ ସରକାରୀ ଗାଡ଼ିକୁ ଲଗାଉଛନ୍ତି, ସେ ଅଭିଯୋଗ ବି ଲୋକେ ନିଜେ ମନ୍ତ୍ରୀଙ୍କ ସାମ୍ନାରେ ରଖିଛନ୍ତି।
କୌଶଳକୁ ବ୍ୟବହାର କରିକରି, ଟେକ୍ନୋଲୋଜିକୁ ବ୍ୟବହାର କରିକରି ଯେମିତି ଲୋକ
ଜମି ପଟ୍ଟାର ମ୍ୟୁଟେସନ କରିବାରେ ତହସିଲଦାର କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଗୋଟେ ପଟେ ସରକାର କହୁଛନ୍ତି କି ସବୁ କାମ କେମିତି ସରଳ ହେବ, ସହଜ ହେବ ଲୋକଙ୍କ ପାଖରେ, ତାକୁ ନେଇକି ବିଭିନ୍ନ ବ୍ୟବସ୍ଥା ଆଣୁଛନ୍ତି।
କୌଶଳକୁ ବ୍ୟବହାର କରିକରି, ଟେକ୍ନୋଲୋଜିକୁ ବ୍ୟବହାର କରିକରି ଯେମିତି ଲୋକ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଶିଷ। ଆଶିଷ, ଆଜି ଯେତେବେଳେ ନିଜେ ରାଜସ୍ୱ ମନ୍ତ୍ରୀ ନିଶ୍ଚିନ୍ତ କୋଇଲି ଯାଉଛନ୍ତି, ସେଇଠି ନିଶ୍ଚିନ୍ତ କୋଇଲିରେ ତହସିଲଦାରଙ୍କର ବିରୁଦ୍ଧରେ କେତେ ଅଭିଯୋଗ, ଅଭିଯୋଗରେ ଲମ୍ବା ଫର୍ଦ୍ଦ ଲୋକ ନିଜେ ରଖୁଛନ୍ତି ମନ୍ତ୍ରୀଙ୍କ ସମ୍ମୁଖରେ। ମନ୍ତ୍ରୀ କଣ କହିଲେ କି ଯୋଉଠି ସରକାର ଆଶିଷ ବ୍ୟାପକ ସୁବିଧା କରୁଛନ୍ତି ଲୋକଙ୍କ ପାଇଁ, ଲୋକଙ୍କ ପାଖରେ ସବୁ ସୁବିଧା ପହଞ୍ଚି ପାରିବ, ତାକୁ ନେଇକି ବ୍ୟସ୍ତ ନିଜେ, ସେପଟେ କିନ୍ତୁ ଅଧିକାରୀ ଲୋକଙ୍କ ଅଭିଯୋଗକୁ କର୍ଣ୍ଣପାତ ବି କରୁନାହାନ୍ତି।
ନିଶ୍ଚିତ ଭାବରେ ସୁଶ୍ରୀ, ଯେଉଁଭଳି ଭାବେ ଆପଣ ସୂଚନା ଦଉଥିଲେ, ଏଠି ମୁଁ ଜାଣି ରଖିବା ପାଇଁ ଚାହିଁବି, ଗତ 2 ଦିନ ତଳେ ଏଇ ଯୋଉ କାର୍ଯ୍ୟକ୍ରମ ଥିଲା ରାଜସ୍ୱ ମନ୍ତ୍ରୀଙ୍କର, 2 ଦିନ ତଳେ ଯୋଉ କାର୍ଯ୍ୟକ୍ରମ ନିଶ୍ଚିନ୍ତକୋଇଲି ବ୍ଲକରେ କିଛି ନୂତନ ସିକିମ ପଟ୍ଟା ଏବଂ ନୂତନ ଭାବେ ଘୋଷିତ ହୋଇଥିବା ରାଜସ୍ୱ ଗ୍ରାମର ଜମି ପଟ୍ଟା ଗୁଡିକ ବଣ୍ଟନ କାର୍ଯ୍ୟକ୍ରମ, ଏକ ସରକାରୀ କାର୍ଯ୍ୟକ୍ରମରେ ଯେତେବେଳେ ଆସିଥିଲେ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଠିକ ସେମାନଙ୍କୁ ସେ ସମୟରେ ବାଟରେ ଜନସାଧାରଣ ମାନେ ତାଙ୍କୁ ଭେଟି କରି ବିଭିନ୍ନ ପ୍ରକାର ଅଭିଯୋଗ କରିଥିଲେ ଏବଂ ଅଭିଯୋଗର ମୁଖ୍ୟ ସାରାଂଶ ଥିଲା ଯେ ତହସିଲଦାରଙ୍କର ଦୁର୍ବ୍ୟବହାର ଦେଖାଇବା ଜନସାଧାରଣଙ୍କୁ, ଯେତେବେଳେ କି ରାଜସ୍ୱ ବିଭାଗ କହୁଛି ପିପୁଲ୍ସ ଫ୍ରେଣ୍ଡଲି ରେଭିନ୍ୟୁ ଅଫିସେସ୍। ଏବଂ ଆପଣ ବି ସୁଶ୍ରୀ ଦେଖିଥିବେ ନିଶ୍ଚିତ ଭାବରେ, ଆମେ ବି ଟିଭି ସ୍କ୍ରିନରେ ଦେଖାଉଛେ ଯେ କିଭଳି ଭାବରେ ରାଜସ୍ୱ ମନ୍ତ୍ରୀ ତାଙ୍କର ଘୋଷଣା କରୁଛନ୍ତି ଯେ ରାଜସ୍ୱ ବିଭାଗ ଲୋକଙ୍କ ପାଖରେ ପହଞ୍ଚିବ, ଡୋର ଷ୍ଟେପରେ ପହଞ୍ଚିବ।
ଧନ୍ୟବାଦ ଆଶିଷ। ଥିଲେ ପ୍ରତିନିଧି, ଆଲୋଚନା କରୁଥିଲେ କି କେମିତି ନିଜେ ଏ କଥା ଏବେ ନିଜେ ହୃଦୟଙ୍ଗମ କରିଛନ୍ତି, ଲୋକ ଜଣାଇଛନ୍ତି ରାଜସ୍ୱ ମନ୍ତ୍ରୀଙ୍କ ନିକଟରେ ଯେତେବେଳେ ନିଶ୍ଚିନ୍ତ କୋଇଲି ଗସ୍ତରେ ଥିଲେ। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ।